ପାଣି ଘେରରେ ଗାଁ। ନା ଗାଁକୁ ପ୍ରବେଶ କରିହେଉଛି ନା ବାହାରକୁ ଯାଇହେଉଛି। ବନ୍ୟା ପାଇଁ ଗାଁ ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ବାଲେଶ୍ୱର ରେମୁଣା ବ୍ଲକ ଦହପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳରେ ଜଳବନ୍ଦୀ ହୋଇ ରହିଛନ୍ତି ଗାଁ ଲୋକେ। ଶୁଖିଲା ଖାଦ୍ୟ ଖାଇ ଦିନ କାଟୁଥିବା ଲୋକଙ୍କ ନିକଟରେ ପହଞ୍ଚିଛି ରନ୍ଧା ଖାଦ୍ୟ। ପ୍ରଶାସନ ପକ୍ଷରୁ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ଖାଦ୍ୟ ବଣ୍ଟନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା।
दिल से बना और प्यार से खिला।
Super healthy, super tasty.
ବନ୍ୟା ପାଣି ଘେରରେ ଗ୍ରାମବାସୀ। ବାଲେଶ୍ୱର ରେମୁଣା ଅଞ୍ଚଳରେ ଅଛୁ ଏବଂ ବୁଢ଼ା ବଳଙ୍ଗର ବନ୍ୟା ପାଣି କେବଳ ବନ୍ୟା ପାଣି ଆସିନି ତ ସତେ ଯେମିତି ଗ୍ରାମବାସୀଙ୍କ ପାଇଁ ଦୁଃଖ ନେଇ ଆସିଛି। କାରଣ ଇଏ ଯେଉଁ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଗାଁଟି ଜଳବନ୍ଦୀ ହୋଇ ରହିଛି ଏବଂ ଇଏ ଆଜି ନୁହଁ, 3 ଦିନ ଧରି ଏମିତି ରହିଛି। ଫଳରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା, ଗାଁରୁ ବାହାରକୁ ବାହାରିବା ଏବଂ ଗାଁକୁ ପ୍ରବେଶ କରିବା କୋଉଠି ନା କୋଉଠି କାଠିକର ପାଠ ହୋଇପଡ଼ିଛି। ଏଭଳି ସ୍ଥିତିରେ ଗ୍ରାମବାସୀଙ୍କର ସମସ୍ୟା ଦୁଇଗୁଣ ହୋଇଛି। ଯେହେତୁ ଆଜି ବୁଢ଼ାବଳଙ୍ଗର ସ୍ତର ପୁନର୍ବାର ବଢ଼ିଛି, ତେବେ ଏ ଦୁଃଖ ପୁନର୍ବାର ଆହୁରି ଅଧିକ ବଢ଼ିଛି। ତେବେ ଗ୍ରାମବାସୀଙ୍କର ଖାଦ୍ୟ ସାମଗ୍ରୀ ଏବଂ ଯେଉଁମାନେ ଗୁରୁତର ଚିକିତ୍ସା ପାଇଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ କୋଉଠି ନା କୋଉଠି ଯିବା ବର୍ତ୍ତମାନ ମୁସ୍କିଲ ହୋଇଯାଇଛି। ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଗାଁରେ ଖାଦ୍ୟ ବ୍ୟବସ୍ଥା କରାଯାଉଛି, ରୋଷେଇ ହେଉଛି ଏବଂ ଇଏ ରୋଷେଇ ଲୋକମାନଙ୍କ ମଧ୍ୟରେ ବଣ୍ଟାଯିବ। କାରଣ ଯେହେତୁ ସମ୍ପୂର୍ଣ୍ଣ ଗାଁ ବର୍ତ୍ତମାନ ଜଳ ଘେରରେ ରହିଛି, ଏ ଲୋକମାନଙ୍କର ଖାଇବା ପିଇବା ମଧ୍ୟ ଗୋଟିଏ ପ୍ରକାର ସମସ୍ୟା ହେଉଛି। ଏବଂ ପ୍ରଶାସନ ପକ୍ଷରୁ ଗାଁର ସରପଞ୍ଚ ଆସି ଏଠାରେ ଖାଦ୍ୟ ସାମଗ୍ରୀ ଯୋଗାଉଛନ୍ତି। ରନ୍ଧା ଖାଦ୍ୟ ଯେଉଁମାନଙ୍କର ଆବଶ୍ୟକ ରହିଛି, ସେସବୁ ଖାଦ୍ୟ ଯୋଗାଯାଉଛି, ଏ ରୋଷେଇ ମଧ୍ୟ ହେଉଛି। ଏଭଳି ସ୍ଥିତିରେ ସାଧାରଣ ଲୋକଙ୍କର କିଭଳି ଭାବରେ ତାଙ୍କର ଆବଶ୍ୟକ ପୂରଣ କରିହେବ, ସେ ନେଇ ପ୍ରଶାସନ ପଦକ୍ଷେପ ନେଉଛି। ଆଜ୍ଞା, 3 ଦିନ ହେବ ଏ ଗ୍ରାମବାସୀ ଏଭଳି ଭାବରେ ଜଳ ଘେରରେ, କୋଉଠି ନା କୋଉଠି ବାହାରକୁ ଯିବା ଏବଂ ଗାଁ ଭିତରକୁ ପ୍ରବେଶ କରିବା ଗୋଟେ ପ୍ରକାର କାଠିକର ପାଠ। ଏଭଳି ସ୍ଥିତିରେ କେମିତି ସ୍ଥିତି ଆପଣଙ୍କର ଏବଂ କ'ଣ କ'ଣ ଏଠି ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆପଣ ଦେଖୁଥିବେ ଭଲ ଭାବରେ, ଏଇଟା ପ୍ରଥମ ବନ୍ୟା ନୁହେଁ, ଲଗାତାର ଆମର ଏଇଟା ତୃତୀୟ ଥର ବନ୍ୟା ଆସିଲାଣି ଗାଁ ଭିତରକୁ। ଆଉ ଲୋକମାନେ ତ ପାଣି ଘେର ଭିତରେ ରହିଛନ୍ତି। ବାହାରକୁ ଯିବା ପାଇଁ ବି ଯୋଉ ରାସ୍ତା ମୁଖ୍ୟ ରାସ୍ତା ଥିଲା, ସେ ବି ରାସ୍ତା ବୁଡ଼ିଗଲାଣି। ତେଣୁ ସେମାନଙ୍କୁ ଯିବା ପାଇଁ ମାନେ କଷ୍ଟକର ହେଇପଡ଼ିଲାଣି। ବର୍ତ୍ତମାନ ଆମେ 5T ମାନେ ଆମର ଯୋଉ ଫାଇଭ ଷ୍ଟାର ଅଛି କ୍ଲବ, ଆମ ଯୁବକମାନେ ସହଯୋଗ କରୁଛନ୍ତି। ଲୋକଙ୍କ ପାଖରେ ଖାଦ୍ୟ ଆମେ ରୋଷେଇ ହେଇସାରିଲାଣି ଆଉ ରନ୍ଧା ଖାଦ୍ୟ ପହଞ୍ଚାଯିବ। ୟା ପରେ ଚୁଡ଼ା ଗୁଡ଼ର ବ୍ୟବସ୍ଥା ଅଛି।
କ'ଣ କେମିତି ଗାଁରୁ ବାହାରିକି ଯିବା, ପ୍ରବେଶ କରିବା ତ ମୁସ୍କିଲ ହଉଥିବ?
ବହୁତ ହଇରାଣ ହେଉଛେ ଆମେ। ଯିବା ଆସିବା ନାଗି ବହୁତ ହଇରାଣ ହେଉଛେ। ଆମେ ଯାଇପାରୁନାହିଁ, କାମ ଧନ୍ଦା କେଠି ଯାଇପାରୁନାହିଁ। ଏଠି ବନ୍ୟା ପାଣି ତ ଛାଡ଼ିକି ଯାଉନି, ତ ଆମେ ଯିବା କେମିତି?
ଖିଆ ପିଆ ଆଜ୍ଞା କେମିତି କ'ଣ କରୁଥିଲେ? କାହିଁକି ନା ବର୍ତ୍ତମାନ ତ ସ୍ଥିତି ସଙ୍ଗୀନ ଆମେ ଦେଖୁଛୁ।
ଏଇ ବିସ୍କୁଟ, ଚୁଡ଼ା ଏଗୁଡ଼ା ସବୁ ଖାଉଛୁ, ଆଉ କଣ କରିବା ଆଉ?
ଗାଁକୁ ପ୍ରବେଶ
ହଁ, ଚୁଡ଼ା ବିସ୍କୁଟ ଏଗୁଡ଼ା ଖାଉଛନ୍ତି, ଆଉ କିସ କରିବା? ଘରେ ଭିତରେ ପାଣି ପଶି ଯାଇଛି, ଜିନିଷ ପତ୍ର ସବୁ ଉଦେଇ ଯାଇଛି, ଆଉ ହବ କଣ? ଆଉ କିଛି ନାହିଁ। ଫେର ବର୍ଷା ଚାଲିଗଲା, ଫେର ବର୍ଷା ହଉଛି।
ଯେହେତୁ ଲଗାତାର ତିନିଟା ବନ୍ୟା ଆସିଲାନି, ଆଉ ଫାଷ୍ଟ ବନ୍ୟାରେ ବି ଆମକୁ ସରପଞ୍ଚ ଦେଇଥିଲେ ଶୁଖିଲା ଖାଦ୍ୟ, ସେକେଣ୍ଡ ବନ୍ୟାରେ ବି ଦେଇଥିଲେ, ଏଥର ବି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଖାଇବା ସବୁ ରେଡ଼ି ହେଇଗଲାଣି, ଏବେ ଖାଦ୍ୟ ସବୁ ପହଞ୍ଚିଯିବ, ଲୋକଙ୍କ ଘର ପାଖକୁ ପହଞ୍ଚେଇବା ଆମେ।
3 ଦିନ କାଳ ଯେତେବେଳେ ଶୁଖିଲା ଖାଦ୍ୟ ଖାଇ ଗ୍ରାମବାସୀ ରହିଛନ୍ତି, ସେତେବେଳେ ଆଜି ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି ଏବଂ ମନକୁ ଟିକେ ଆଶ୍ୱସ୍ତି ମିଳିଛି। କାରଣ 3 ଦିନ ପରେ ହିଁ ଗାଁରେ ଆଜି ରନ୍ଧା ଖାଦ୍ୟ ମିଳିଛି ଏବଂ ଲୋକମାନେ ବର୍ତ୍ତମାନ ଘରକୁ ରନ୍ଧା ଖାଦ୍ୟ ହିଁ ନେଇକି ଯାଉଛନ୍ତି। ଆଜ୍ଞା, ବର୍ତ୍ତମାନ ସ୍ଥିତି କେମିତି କ'ଣ ଆପଣ ଦେଖୁଛନ୍ତି?
ବହୁତ ଅସୁବିଧା, ବନ୍ୟା ଇଏ ହଇରାଣ ହଉଛି ଆମେମାନେ। ଖାଇବା ପିଇବା ପାଇଁ ବହୁତ ହଇରାଣ ହଉଛୁ।
ଇଏ ସ୍ଥିତି ମାନେ ବନ୍ୟା ପାଣି ଘେରିଥିଲା, ଏ ଖାଇବା ପିଇବାରେ କ'ଣ ସବୁ ସମସ୍ୟା ହଉଛି?
କିଛି ସବୁ ଆସିଲାନି, ଆମେ ସେମିତି ବସିଛେ, ଦିନ ରାତି 24 ଘଣ୍ଟା ବସିଛେ ପୁରା, କିଛି ଖାଇବା ମିଳିଲାନି। ପାଣି ଆଡ଼େ ମାଡ଼ିଗଲା, ଯାହା ଆସିଲେ ସେଇଆଡ଼େ ଦେଇକି ପଡ଼ିଗଲେ, ଆମେ କିଛି ପାଇପାରିଲେନି ଏଠି।
ବାଲେଶ୍ୱର ଦହପଡ଼ା ଅଞ୍ଚଳରେ ଯୋଉଠି ବନ୍ୟା ଭିତରେ ଯେତେବେଳେ ଲୋକମାନେ ପାଣି ଘେରରେ ରହିଛନ୍ତି, ସେତେବେଳେ ଶୁଖିଲା ଖାଦ୍ୟ ଲଗାତାର 2-3 ଦିନ ଧରି ଖାଉଥିଲେ ଏବଂ ଇଏ ଆଜି ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଏତେ ପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇପାରିନି, ଯାହା ଲୋକଙ୍କର ଅଭିଯୋଗ ରହିଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।